ପରିବର୍ତ୍ତନ ହେବ ଭୁବନେଶ୍ୱର ବିମାନ ବନ୍ଦରର ମାଷ୍ଟର ପ୍ଲାନ୍। ନୂଆ ପ୍ଲାନ୍ ଅନୁଯାୟୀ ଖୁବ୍ ଶୀଘ୍ର ଭୁବନେଶ୍ୱର ବିମାନ ବନ୍ଦର ପରିସରରେ ନିର୍ମାଣ ହେବ ଭିଭିଆଇପି ସେରିମୋନିଆଲ ଲାଉଞ୍ଜ। ଏଥିସହିତ ଏୟାରପୋର୍ଟ ଟର୍ମିନାଲ ନିକଟରେ ଥିବା କାର୍ଗୋ ଟର୍ମିନାଲକୁ ସ୍ଥାନାନ୍ତରିତ କରାଯିବ। ସେପଟେ କାର୍ଗୋ ଟର୍ମିନାଲ ସ୍ଥାନାନ୍ତରିତ ହେଲେ ଯାତ୍ରୀମାନଙ୍କ ଯାତାୟାତ ସୁବିଧାଜନକ ହୋଇପାରିବ ବୋଲି ଲୋକେ ମତ ଦେଇଛନ୍ତି।
ଭିଭିଆଇପି ଗସ୍ତ ବେଳେ ଆଉ ଟଙ୍ଗାଯିବନି ସାମିଆନା। ଏଥିପାଇଁ ସ୍ଥାୟୀ ସେରିମୋନିଆଲ ଲାଉଞ୍ଜ ନିର୍ମାଣ କରିବାକୁ ଯୋଜନା କରିଛନ୍ତି ଭୁବନେଶ୍ୱର ବିମାନ ବନ୍ଦର କର୍ତ୍ତୃପକ୍ଷ। ବିମାନ ବନ୍ଦର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଏହା ନିର୍ମାଣ କରାଯିବ। ଫାଇଭ୍ ଷ୍ଟାର ହୋଟେଲର ବନ୍ଦୋବସ୍ତ ରହିବ ଏହି ଲାଉଞ୍ଜରେ। ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ରହୁଥିବାରୁ ଭିଭିଆଇପି ଗସ୍ତ ସମୟରେ ସାଧାରଣ ଯାତ୍ରୀ ଯାତାୟାତରେ କୌଣସି ଅସୁବିଧାର ସମ୍ମୁଖୀନ ହେବେ ନାହିଁ। ଏଥିପାଇଁ ଯୋଜନା କରାଯାଇ ଜାଗା ଚିହ୍ନଟ ସରିଛି। ସେଭଳି ବର୍ତ୍ତମାନ ବିମାନ ବନ୍ଦର ପରିସରରେ ରହିଛି ଘରୋଇ ଅନ୍ତର୍ଜାତୀୟ କାର୍ଗୋ ଟର୍ମିନାଲ। ଫଳରେ ବିମାନ ଯାତ୍ରୀଙ୍କ ଯାଆସ ରାସ୍ତାରେ କାର୍ଗୋ ଗାଡ଼ିଗୁଡ଼ିକ ମଧ୍ୟ ଯିବା ଆସିବା କରୁଛି। ଫଳରେ ପିକ୍ ସମୟରେ ଯିବା ଆସିବା ନେଇ ଯାତ୍ରୀମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ଆଗାମୀ ଦିନରେ କାର୍ଗୋ ପାଇଁ ସ୍ୱତନ୍ତ୍ର ପ୍ରବେଶ ପଥ ଓ ସ୍ୱତନ୍ତ୍ର ଟର୍ମିନାଲ ନିର୍ମାଣ ପାଇଁ ଯୋଜନା କରାଯାଇଛି। ବିମାନ ବନ୍ଦରର ଉତ୍ତର ପଶ୍ଚିମ ଦିଗରେ ଏଥିପାଇଁ ସ୍ଥାନ ନିରୂପଣ କରାଯାଉଛି।
ଆମେ ଚେଷ୍ଟା କରୁଛୁ ଗୋଟେ ସେରିମୋନିଆଲ ଲଞ୍ଜ ଟିକେ ହେବା କଥା, ଆମ ପାଖରେ ଏବେ ନାହିଁ। କେଉଁ ହିସାବରେ ହେବା କଥା? ବେସିକାଲି ଏଇଟା ଭିଆଇପି ଭିଭିଆଇପି ମୁଭମେଣ୍ଟ ପାଇଁ ହୁଏ। ତ ଏ ବାବଦରେ ବି ଆମର ଚର୍ଚ୍ଚା ଚାଲିଛି। କାର୍ଗୋ ବିଜନେସକୁ କେମିତି ବଢ଼େଇବୁ, ସେଇଥିପାଇଁ ଗୋଟେ ଭଲ କାର୍ଗୋ ଟର୍ମିନାଲ ହେବା କଥା। ତ ସେଇଥିପାଇଁ ଆମେ ଭାବୁଛୁ, ଆମେ ଗୋଟେ ପ୍ଲାନିଂ ଷ୍ଟେଜ୍ରେ ଅଛି କି କାର୍ଗୋଟାକୁ ଯଦି ଆମେ ଏୟାରପୋର୍ଟର ସାଉଥ୍ ୱେଷ୍ଟ ସାଇଡ଼୍କୁ ନେଇଯିବୁ, ତାହେଲେ ବୋଧେ ସେଇଠୁ ଡେଡିକେଟେଡ୍ ରୋଡ଼ ହେବ ଆଉ ସୁବିଧା ହେବ।
ନୂଆ ଘରୋଇ ଟର୍ମିନାଲ, ଆନ୍ତର୍ଜାତୀୟ ବିମାନ ସେବା, ଘରୋଇ ତଥା ଆନ୍ତର୍ଜାତୀୟ କାର୍ଗୋ ଟର୍ମିନାଲ ପ୍ରଭୃତି ନିର୍ମାଣ ପରେ ବର୍ତ୍ତମାନ ନୂଆ ରୂପରେ ପଦାର୍ପଣ କରିଛି ଭୁବନେଶ୍ୱର ବିମାନ ବନ୍ଦର। ବର୍ତ୍ତମାନ ସମୟରେ ଦୈନିକ 42ଟି ସିଡ୍ୟୁଲ୍ ବିମାନ ଅପରେସନ ହେଉଛି। ଆଗାମୀ ଦିନରେ ବିମାନ ଉଡ଼ାଣ ସଂଖ୍ୟା ବୃଦ୍ଧି ପାଇବା ସହିତ ଯାତ୍ରୀ ଓ କାର୍ଗୋର ମଧ୍ୟ ବେଶ ଅଭିବୃଦ୍ଧି ଆଶା କରାଯାଉଛି। କାର୍ଗୋ ଟର୍ମିନାଲ ସ୍ଥାନାନ୍ତରଣ ହେଲେ ଯାତ୍ରୀଙ୍କ ପାଇଁ ସୁବିଧା ହେବ ବୋଲି ସ୍ଥାନୀୟ କର୍ମଚାରୀ କହିଛନ୍ତି।
ବହୁତ ଅସୁବିଧା, ସେମିତି ଦେଖିବାକୁ ଗଲେ ବହୁତ ଅସୁବିଧା ହେଉଛି। ଯେଉଁ ବଡ଼ ବଡ଼ ଗାଡ଼ି ଗୁଡ଼ା ଯେଉଁ ଆସୁଛି କାର୍ଗୋ ପାଇଁ, ସେଥିରେ ସବୁ ଯାତ୍ରୀ ଗୁଡ଼ା ପାସେଞ୍ଜର ଯିବାକୁ ବି ତାଙ୍କୁ ଟିକେ ଅସୁବିଧା ହେଉଛି। ସେମାନେ ବି ଅସୁବିଧା ସମ୍ମୁଖୀନ ହେବାକୁ ଚାହୁଁଛନ୍ତି। ସେଥିପାଇଁ ସବୁ ବାହାରକୁ ଯଦି ଯାଇଯିବେ, ସେଥିପାଇଁ ସବୁ ଭଲ ହେବ।
ମାଷ୍ଟର ପ୍ଲାନ୍ରେ ପରିବର୍ତ୍ତନ ତଥା ନୂଆ ନିର୍ମାଣ ଭୁବନେଶ୍ୱର ବିମାନ ବନ୍ଦରକୁ ଆଗାମୀ ଦିନରେ ନୂଆ ପରିଚୟ ପ୍ରଦାନ କରିବ। ଭୁବନେଶ୍ୱର କ୍ୟାମେରା ପର୍ସନ ପଙ୍କଜ ସାହୁ ଓ ରୋହନ ଦାସଙ୍କ ସହ ଅରିନ୍ଦମ ଦାସ, ଓଟିଭି।